ରାଉରକେଲା ପୋଲିସ ହାତରେ ଧରାପଡ଼ିଛି ଗୋଟେ ସାଇବର ଗ୍ୟାଙ୍ଗ। ଓଡ଼ିଶା ଏବଂ ଛତିଶଗଡରୁ ଏ ସାଇବର ଗ୍ୟାଙ୍ଗକୁ ଗିରଫ କରାଯାଇଛି। ୯ ଜଣଙ୍କୁ ଗିରଫ କରିଛି ପୋଲିସ। ଏହା ସହିତ ଅନ୍ୟ ଅଭିଯୁକ୍ତଙ୍କୁ ଧରିବାକୁ ବି ପୋଲିସ ଟିମ୍ ଗଠନ କରି ତଦନ୍ତର ପ୍ରକ୍ରିୟା ଆରମ୍ଭ କରିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏହି ସାଇବର ଠକେଇ ଗ୍ୟାଙ୍ଗ ଦେଶ ଏବଂ ଦେଶ ବାହାରେ ମଧ୍ୟ ସାଇବର ଠକେଇ କରୁଥିଲେ ବୋଲି ପୋଲିସ ଜାଣିବା ପାଇଁ ପାଇଛି। ରାଉରକେଲାରେ ୨ଟି ଅଫିସ କରି ଲୋକମାନଙ୍କୁ ଏମାନେ ଚୂନ ଲଗାଉଥିଲେ। ଅଭିଯୁକ୍ତଙ୍କର ବ୍ୟାଙ୍କ ଆକାଉଣ୍ଟରୁ 1 କୋଟି 41 ଲକ୍ଷ ଟଙ୍କା ଫ୍ରିଜ୍ କରାଯାଇଥିବା ବେଳେ ସେମାନଙ୍କ ପାଖରୁ 31ଟି ମୋବାଇଲ, 5 ଲ୍ୟାପଟପ୍, 78 ବ୍ୟାଙ୍କ ATM card ଜବତ କରିଛି ପୋଲିସ। ଗ୍ୟାଙ୍ଗର ମାଷ୍ଟର ମାଇଣ୍ଡ ୟୁଏଇରେ ରହି ବିଭିନ୍ନ ଦେଶରେ ଠକେଇର ଏ ମାୟାଜାଲକୁ ବିସ୍ତାର କରିଥିଲା, ଅର୍ଥାତ୍ କାୟା ବିସ୍ତାର କରିଥିବା ପୋଲିସ ସୂଚନା ଦେଇଛି। ଏନେଇ ଅଧିକ ସୂଚନା ଆମେ ନେବା, ରିପୋର୍ଟ ଦେଖିବା ବ୍ୟୁରୋ ଚିଫ୍ ରାଉରକେଲାର ପବନ ତିୱାରୀଙ୍କର।
ରାଉରକେଲା ପୋଲିସ ହାତରେ ଏକ ଆନ୍ତରାଜ୍ୟ ନୁହଁ, ଆନ୍ତର୍ଦେଶ ନୁହଁ, ଦେଶ ବାହାରେ ମଧ୍ୟ କିଭଳି ଭାବରେ ଲୋକଙ୍କୁ ଭକୁଆ ବନାଉଥିଲେ, ଲୋକଙ୍କୁ ଠକୁଥିଲେ ଏବଂ ଟଙ୍କେ କି 2 ଟଙ୍କା ନୁହଁ, କୋଟି କୋଟି ଟଙ୍କାର ସ୍କାମ୍ କରାଯାଉଥିଲା। ଆମେ ରାଉରକେଲା ଏସ୍ପି ସହିତ ଆଲୋଚନା କରିବା। ସାର୍, ଯଦି ଦେଖିବେ ଯେଉଁ ଏତେ ଏତେ ସ୍ମାର୍ଟଲି ସେମାନେ କେମିତି କରୁଥିଲେ ଯେଉଁମାନେ ଅପରାଧୀମାନେ?
ସେ ସ୍ପେଶାଲି ଆପଣଙ୍କୁ ଆଜିକାଲି ଆଇଡ଼ିଆ ଅଛି, ସବୁ ଏଜୁକେଟେଡ୍ ଇଣ୍ଡିଭିଜୁଆଲ ସ୍ପେଶାଲି ସବୁ ଷ୍ଟକ୍ ମାର୍କେଟରେ ଆପଣଙ୍କର ଇନଭେଷ୍ଟମେଣ୍ଟଟା ଷ୍ଟାର୍ଟ କରୁଛି। ସେ ଲୋକ, ଆକ୍ୟୁଜ୍ଡ ଲୋକ ଏମିତି ଆପ୍ଟା ଷ୍ଟାର୍ଟ କଲା जो कि it is actually fake app। ଏଥିରେ ଆପଣଙ୍କର ସେ जो ଅଛି ଷ୍ଟାର୍ଟିଂ ଷ୍ଟେଜରେ ଓ ଇନଭେଷ୍ଟମେଣ୍ଟଟା ଷ୍ଟାର୍ଟ ହେବ। ଆଫ୍ଟର that ଆପଣଙ୍କର ସବୁ ଇନଭେଷ୍ଟମେଣ୍ଟରେ ଲସ୍ ହିଁ ଆସିବ। ତ ଏମିତି ଆପ୍ ଅଛି, ଆପ୍ ବେସ୍ଡ ଅଛି ଫ୍ରଡ୍। ଏମିତି ଷ୍ଟୋରରେ ଆଭେଲେବଲ୍ ଅଛି ଆପ୍, ଆଡଭର୍ଟାଇଜ ଅଛି, ଆକ୍ଟିଭଲି ଆଡଭର୍ଟାଇଜ ଅଛି ଆପ୍ଟା। ଆଣ୍ଡ ସେମିତି ସେ जो ସେ ସ୍ପେଶାଲି ଆଜି ଆପଣଙ୍କର ଥ୍ରୁ ମୁଁ ସବୁ ଆମ ଲୋକକୁ ଆଜି I will tail କି ଷ୍ଟକ୍ ମାର୍କେଟରେ ଯାହା ବି ଆପଣଙ୍କର ଇନଭେଷ୍ଟମେଣ୍ଟ ଅଛି, ଆକ୍ଟିଭଲି ଚେକ୍ କି ଆପ୍ ସେ जो ଅଛି ଅଥରାଇଜ୍ଡ ଆପ୍ ଅଛି କି ନାହିଁ, ସେବି और RBI କରା ଇନଷ୍ଟ୍ରକ୍ସନ୍ସ ଆକର୍ଡିଂ ଆପ୍ ଅଥରାଇଜ୍ଡ ଅଛି କି ନାହିଁ। ସେ ଲୋକ ଅଲ୍ ଷ୍ଟେଟ୍ସ କରା ଅଛି। ସେ ଲୋକ କରା जो ଅଛି ଷ୍ଟାବ୍ଲିଶ ଅଛି ଅର୍ଗାନାଇଜ୍ଡ ଗ୍ୟାଙ୍ଗ, ଅନ୍ୟ ଅନ୍ୟ ଷ୍ଟେଟ୍ ରେ ବି ଷ୍ଟାବ୍ଲିଶ ଅଛି। ସେ ଅନ୍ୟ ଅନ୍ୟ ଷ୍ଟେଟ୍ ରେ ସ୍ମଲ୍ ଟିମ୍ସ ରେ 8-10 କରା ଟିମ୍ ରେ all of them actually operate। और ସେ ଓଡ଼ିଶା उसରେ ବି ଆସିଥିଲେ। ଏଠି ଅନ୍ ଟାଇମ୍ ଇନଫର୍ମେସନ ଆସିଲା ଆଣ୍ଡ ସେ जो ଆକ୍ସନଟା ଷ୍ଟାର୍ଟ ହେଲା। ଅନ୍ୟ ସ୍କେଲ जो ଅଛି ଓଭରଅଲ୍ ଇଣ୍ଡିଆରେ ଅନ୍ୟ ଷ୍ଟେଟ୍ରେ କୁ ଅଛି ଟିମ୍ଟା, ଇଟ୍ ଇସ୍ ସେ जो ଅଛି ଷ୍ଟିଲ୍ ଅଣ୍ଡର ଇନଭେଷ୍ଟିଗେସନ।
173 ଆକାଉଣ୍ଟରେ, 23 ଆକାଉଣ୍ଟରେ 1 କରୋଡ଼ 41 ଲାଖ ଟଙ୍କାକୁ ଆମେ ଫ୍ରିଜ୍ କରାଇଛୁ, जो ସିଷ୍ଟର ଏଜେନ୍ସିଜ ଅଛନ୍ତି ତାଙ୍କ ମାଧ୍ୟମରୁ। ତାଙ୍କ जो ଆମେ जानकारी ପୁଲିସ ଏବେ ପାଇସାରିଛି କି ଇଏ ଏକ ବହୁତ ବିରାଟ ନେଟୱାର୍କ ଏଠି କାମ କରୁଛି। जो ତାଙ୍କ ମାଷ୍ଟର ମାଇଣ୍ଡ ଅଛି, ସେ ଆପଣ ଜାଣୁଛନ୍ତି କି ସେ ଦୁବଇ का नागरिकता हासिल କରିଦେଇଛି और निश्चय रूप से एक बहुत बड़ सफलता ଅଛି। ଆମେ ଆଶା କରୁଛୁ କି ଅନ୍ୟାନ୍ୟ जो ତଦନ୍ତ ଗତିବିଧି ଆଗେ ବଢ଼ିବ, ନିଶ୍ଚୟ रूप से ଅନ୍ୟାନ୍ୟ जो ଲୋକ ବି ତା ଭିତରେ ସମ୍ପୃକ୍ତ ଅଛନ୍ତି, ତାଙ୍କ ବିରୁଦ୍ଧରେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। जो अभी तक जानकारी ଅଛି कि ପାକିସ୍ତାନ, ईरान, ଅଦର कंट्रीज ରେ ବି ଏବେ ବହୁତ ପ୍ରାଇମରୀ ଷ୍ଟେଜରେ ଏମିତି କି ତାଙ୍କ ନାଗରିକକୁ ବି ସେମାନେ ଚିଟ୍ କରିଛନ୍ତି और वेस्ट एशिया का अन्य देश ଅଛନ୍ତି, ସାଉଥ ଏସିଆ का ଅନ୍ୟ ଅନ୍ୟ ଦେଶ ଅଛନ୍ତି, ଯେଉଁଠିକି ଏବେ ତଦନ୍ତ ଷ୍ଟାର୍ଟ ହେଇଯାଇଛି और ତାଙ୍କ ଆମେ ରିମାଣ୍ଡରେ ଆଣି करके और इस ତଦନ୍ତକୁ କେମିତି ଭଲ ଭାବରେ କରାଯିବ और ତାଙ୍କ ବିରୁଦ୍ଧରେ କେମିତି ଆମେ जो ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ କରିବାର ଅଛି, ଲୋକକୁ ଜଷ୍ଟିସ୍ ଦିଲାଇବା ପାଇଁ ଆମେ ସମସ୍ତେ ନେବୁ।
ପୁରା ଦେଶ କାହିଁକି, ଦେଶ ବାହାରେ ମଧ୍ୟ ଏକ ବଡ଼ କ୍ରାଇମ୍ ଚାଲିଥିଲା। ଅନଲାଇନ୍ ଠକାମିର ଶିକାର ହେଉଥିଲେ ଲୋକ ଏବଂ ଏଥି ନିଶ୍ଚିତ ରୂପରେ ସମସ୍ତଙ୍କ ପାଇଁ ଟେନସନ୍ ବଢ଼ିଥିଲା ଏବଂ ରାଉରକେଲା ପୋଲିସ ନିଶ୍ଚିତ ବିଭିନ୍ନ ସ୍ଥାନରୁ ଗିରଫ କରିକି ଆଣିଛି। ଆଗକୁ ମଧ୍ୟ ଏ କେସ୍ରେ ଆଉ କେଉଁମାନେ ସାମିଲ ଅଛନ୍ତି, ପୁରା ଯେଉଁ ରହିଛି ଗ୍ୟାଙ୍ଗ କେମିତି ଧରାଯାଇପାରିବ, ସେ ନେଇକି ମଧ୍ୟ ପୋଲିସ ପ୍ଲାନ୍ କରୁଛି। ରାଉରକେଲା କ୍ୟାମେରା ପର୍ସନ ଶିବଶଙ୍କର ବାରିକଙ୍କ ସହ ପବନ ତିୱାରୀ, ଓଟିଭି।